ସେପଟେ ରୋଜଭ୍ୟାଲି ଚିଟ୍ଫଣ୍ଡ ସ୍କାମ୍ରେ ଛନ୍ଦି ହୋଇପଡ଼ିଥିବା ଟିଏମ୍ସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ମଧ୍ୟ ଆଜି କୋର୍ଟରେ ହାଜର ହେବେ। ଗତ 12 ତାରିଖରେ ତାଙ୍କ ଜାମିନ ଆବେଦନକୁ ସିବିଆଇ କୋର୍ଟ ଖାରଜ କରିଦେଇଥିଲା। ସୁଦୀପକୁ କୋର୍ଟ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ପୂର୍ବରୁ ଦୁଇ ଦଫାରେ ସିବିଆଇ 10 ଦିନ ପାଇଁ ତୃଣମୂଳ କଂଗ୍ରେସର ଏହି ସାଂସଦକୁ ରିମାଣ୍ଡରେ ନେଇସାରିଛି। ଏହି ସମୟରେ ତାଙ୍କର କୋଟି କୋଟି ଟଙ୍କାର ଠକେଇ କରିଥିବା ନେଇ ଏହି ଚିଟ୍ଫଣ୍ଡ କମ୍ପାନୀ ସହ ସମ୍ପର୍କ ନେଇ ଖୋଳତାଡ଼ କରିଥିଲା। ଏହା ସହିତ ତାଙ୍କ ଦଳର ଅନ୍ୟ କେଉଁ ବିଧାୟକ ବା ସାଂସଦ ଏହି କାରବାରରେ ଜଡ଼ିତ ଥିଲେ, ସେ ନେଇ ପଚରାଉଚରା କରିଥିବା କୁହାଯାଉଛି। ଜାନୁଆରୀ 3 ତାରିଖରେ ତାଙ୍କୁ କୋଲକାତାରେ ସିବିଆଇ ରୋଜଭ୍ୟାଲି ଚିଟ୍ଫଣ୍ଡରେ ସମ୍ପୃକ୍ତ ଅଭିଯୋଗରେ ଗିରଫ କରାଯାଇଥିଲା ଏବଂ ଏହାପରେ ଭୁବନେଶ୍ୱର ଅଣାଯାଇଥିଲା।